କଷ୍ଟଲବ୍ଧ ସ୍ୱାଧୀନତା ଏବଂ ଲାଭର ସତ୍ୟତା, ୟାକୁ ଉତ୍ତର ପିଢ଼ି ଉତ୍ତର ଦାୟିତ୍ୱ ନିଭାଇବା ପାଇଁ ଆମ ସମସ୍ତଙ୍କର ଅପେକ୍ଷା। କାରଣ ଆମେ ସବୁ ଅମୃତ କାଳ ଦେଇ ଯାଉଛେ। ଅମୃତ କାଳରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଆମେ ଯାହାଙ୍କ ପାଇଁ ବନେଇବା, ଉତ୍ତର ଦାୟିତ୍ୱ ସେଇମାନେ ନେବେ। ଆଜିର ଛାତ୍ର କାଲିର ଯୁବକ ଏବଂ ସମାଜର ଦାୟିତ୍ୱ ନିର୍ବାହ କରିବେ। ତେଣୁ ଛାତ୍ରଛାତ୍ରୀମାନେ ଏବେଠୁ ସ୍ୱାଧୀନତାର ସତ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ସତ୍ୟତା ଜାଣିବା ପାଇଁ ମୋର ଅନୁରୋଧ।
ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମେ ପାଇଛେ, 1947 ମସିହାରେ ଭାରତବର୍ଷ ସ୍ୱାଧୀନ ହେଇଛି। ହର୍ଷ ବିଷାଦ ଭିତରେ ଭାରତ ଯଦିଓ ସେତେବେଳେ ଦୁଇଟି ଅଙ୍ଗ ଭାରତର ସେତେବେଳେ ଭାରତଠୁ ଦୂରେଇ ଯାଇଥିଲା, ବିଭାଜନର ଶିକାର ହେଇଥିଲା, ତା ସତ୍ତ୍ୱେ ବି ସ୍ୱାଧୀନତା ଆମକୁ ଏକ ନୂଆ ଉପଲବ୍ଧି ଦେଇଛି। ଏ ଉପଲବ୍ଧିକୁ ଆଧାର କରିକି ଆଜିର ଦିନରେ ଓଡ଼ିଶା ପ୍ରଦେଶକୁ ଆହୁରି ଆଗକୁ ନେବା ପାଇଁ, ଓଡ଼ିଶା ପ୍ରଦେଶକୁ ବିକାଶର ମାର୍ଗରେ ଆହୁରି ଅଧିକରୁ ଅଧିକା ଚଲେଇବା ପାଇଁ ଏବଂ କେବଳ ଦେଶରେ ନୁହଁ, ସମଗ୍ର ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନରେ ଚିହ୍ନିତ କରିବା ପାଇଁ ଯେଉଁ ଯୋଜନା, ଯେଉଁ ପରିଯୋଜନା ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ହେବା, ଏ ବିଶ୍ୱାସ, ଏ ଆତ୍ମପ୍ରତ୍ୟୟ, ଏ ଦୃଢ଼ ବିଶ୍ୱାସ ଆମ ଭିତରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବି ଆମ ସାଙ୍ଗରେ ନିଶ୍ଚିତ ଭାବରେ ଅଛି। ଇଏ କଥାକୁ ନେଇକି ଆମେ ଆଗକୁ ଚାଲିବା ଆରମ୍ଭ କରିଛେ। ମୋର ଖାଲି ଆଜିର ଦିନରେ ସମସ୍ତଙ୍କୁ ଗୋଟିଏ ଆହ୍ୱାନ ଯେ ଦଳ, ମତ, ଜାତି, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକି ଉତ୍କଳ ଜନନୀର ସନ୍ତାନ ହିସାବରେ ଓଡ଼ିଶା ମା ପ୍ରତି ଆମର ଯୋଉ ସମ୍ମାନ ଜଣାଇବାର ଯୋଉ ପ୍ରକ୍ରିୟା, ସେ ଦୃଷ୍ଟିରୁ ହଉ, ଏ ପବିତ୍ର ମାଟିରେ ଆମେ ଜନ୍ମ ହେଇଛେ, ସେ ଜନ୍ମର ପ୍ରତିଦାନ ହିସାବରେ ହଉ, ଆମ ସମସ୍ତଙ୍କର ଏକ ସୁନିଶ୍ଚିତ କର୍ତ୍ତବ୍ୟ, ଆମେ ଏକାଠି ହେଇକି ମନରେ ମନ ମିଶେଇ, ହାତରେ ହାତ ମିଶେଇ, କାନ୍ଧରେ କାନ୍ଧ ମିଶେଇକି ଏ ମାଟିର, ଏ ଜାତିର ବିକାଶ ପାଇଁ ଏକ ନିର୍ଦ୍ଦିଷ୍ଟ ପରିଯୋଜନା ନେଇକି ଆଗକୁ ଯିବା ପାଇଁ ଯୋଉ ରାସ୍ତା ତିଆରି ହେଉଛି, ସେଥିରେ ସମସ୍ତେ ସମ୍ମିଳିତ ହେବା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।